ୱାଓ।
ଦେଖ, କେନ୍ତା ନଜାରା ସୁଟିଂ କଲା।
ପାଣି ଟିକେ ଫଟୋ।
ରିସ୍କ ନେବାର ନାହିଁ। ଦେଖ, ଏଇଟା ଯଦି ପଡ଼ଲା ବେଲେ ଏଇଠି ଗଲା ହଜାରେ ବେସ୍।
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ଚାଲ ଗୋଟେ ନୂଆ ଜାଗାକୁ ଯିବା, କିଛିଟା ବୁଲିବା, ଦେଖିବା, ଆସିବା।
ଥିବା ଭେଲ ଡେକିରେ ନା।
ଡିକି ଚକେଲ ପିଠା।
ପଇସା କରୁଛୁ ନା କଣ? କୁଆଡ଼େ ରାସ୍ତାଟା କୁଆଡ଼େ ରେ? ଆଗେ ଅଛି ତ। ଆରେ ମୁଁ ଆସିଲା ଏଇଟା ଆସିଥିଲି 2 ବର୍ଷ ତଳେ ଆସିଥିଲି କି। ନା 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 ନା, ଏଇ ପାଖାପାଖି ଥିବ ହେଲା ରାସ୍ତାଟା। ଥରେ ଆସିଥିଲି ସେ ଭୋଜି।
ଏଇଥର ବି ଦୁଇଥର ଆଇସଲି।
ପୁରା ସେ ସ୍ପଟରେ ଆପଣ ବାଟ ଦେଖିପାରୁଥିବେ ସେ ପାହାଡ଼। ଆଉ ଦେଖ ସେଠି ପାଣି ବି ଦେଖାହେଲାଣି। ବୋଟିଂ ଫୋଟିଂ ସୁବିଧା ନା ଅଛି କି? ହେଁ?
ବୋଟିଂ କେ ବେଲା ନା।
କାଣା ଆରେ ବୋଟିଂ ବି ଥିବ ବା, ପାଣି ଅଛି ଯେହେତୁ।
ଝଡ଼ା
ଓ ମାଇ ଗଡ୍, ସେ ଘରଟା କୁଆଡ଼େ ଗଲା ରେ? ଗୋଟେ ଘର ଥିଲା ଯୋଉ।
ଏଇଟା ରାଇଟ୍ ସାଇଡ୍।
କାହିଁକି? ଆଚ୍ଛା, ଘର ଏଠି ଅଛି କି? ଗାଇସ୍, ଦେଖିପାରୁଥିବେ ଭ୍ୟୁ କେମିତି କେ।
ଏଇଟା ଖାଲି
ଏ ଡାହାଣକୁ ଡାହାଣକୁ ଚଲା, ଡାହାଣକୁ ଚଲା ରେ।
ନାଇଁ ଚଲବା, ଏଇନେ ଚାଲ।
ତ ଦେଖିପାରୁଥିବେ କେତେ ବଢିଆ ଭ୍ୟୁ।
ଖାଲି ଏତିକି
ଏତେ ବାଟ ପୁରା ପାଣି ଆସିଯାଇଛି।
ଗାଡ଼ି ଏଇନ ରଖୁଛୁ।
କେତେ ରଖିଛନ୍ତି? ଆଉ ଆଗକେ କୁଆଡ଼େ ଯିବୁ ରେ?
ଇଆଡ଼େ ଆର୍ କାଣା ଭିଉ ଇଆଡ଼େ ଭଲ ଅଛି ନା, ଇଆଡ଼େ ଭଲ।
ସେ ମଶା।
ଚାଲ ଚାଲ ଦେଖିବା। ସୁନ୍ଦର ଭ୍ୟୁ ସେପଟେ ଅଛି ପାହାଡ଼। ତ ତମମାନେ ଯଦି ଚାହୁଁଛ ଦେଖିବାକୁ ତାହେଲେ କମେଣ୍ଟ କର, ସେ ପାହାଡ଼ ବି ଦେଖିବାକୁ ଯିବା, ସେ ଯୋଉ ହ୍ୱାଇଟ୍ ପାହାଡ଼ ଦେଖାଯାଉଛି। ତ ଫାଷ୍ଟ ତ ଏଇଟାକୁ ଟାର୍ଗେଟ କର, ଆମେ ଯିବା ଏଠିକି।
ଗାଧୁଛ?
Yes sir. ଆମେ ସେ ଲୋକେସନରେ ପହଞ୍ଚି ଯାଇଛୁ।
ଫଟୋ ଉଠେଇ ଦେବ ହେଇଥିବା।
ତ ଏଇଟା ବ୍ୟାକଗ୍ରାଉଣ୍ଡ। ହଁ, ସତ କଥା
ଏଇନା ସଦା ସିନ୍ ଦେଖା ବସ୍କି।
ସିନ୍ ଆସିବ ନା? ଦେଖି ଦେଖି ଗୋଟେ କଥା, ଲୋକେସନ କେମିତି ଲାଗିଲା କହ ତ?
ଏଇଠି ପୁରା ପହଁରି ବି ହଉଥିସି ହେନ୍ତା ବାସରେ।
ଲୋକେସନ କେମିତି ଲାଗିଲା? ଏଇ ଜାଗାଟା ଦେଖିଥିଲୁ?
ଏକଦମ ବେଷ୍ଟ ଅଛି, ଆଗରୁ ଦେଖିଥିଲି ଏଇଟା ଦି।
ଏଇଟା ଦେଖିଥିଲୁ?
ହଁ।
ଆଉ ତ ବାଟ କେମିତି ଜାଣିପାରୁନଥିଲୁ? ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଲୋକେସନରେ। ଆଉ ଥରେ ପୁଣି ଥରେ କହିଦେଉଛେ, କାରଣ ଆମେ ସେପଟକୁ ଯାଇଥିଲୁ, ଯେମିତିକା ଏପଟର ଭ୍ୟୁ ଦେଖାଯାଉଥିଲା ସେ ପାହାଡ଼ର, ବଟ୍ ଆମେ ଏପଟୁ ଏରିଆ ପଳେଇ ଆସିଛୁ, ଯେମିତିକି ଏଇଠିକି ଆମେ ଏଇଠି ଆମେ ଆଗରୁ ଥରେ ବି ଭୋଜି ଫାଜି କରିଛୁ ଏମିତିକା।
ସିଆଡ଼ୁ ବି ରାସ୍ତା ଅଛି ସିଆଡ଼ୁ। ଜ୍ଞାନଦା, ଏ ଜ୍ଞାନଦା, ସେ ତାଲଗଛ ତଲେ କିନି ଭୋଜି ନା କାଁ କରିବ ବୋଲେ ମୁଇଁ ଲାଗବା ସେ ତାଲଗଛଟା।
ଏ ଯୋଉ ତାଲ ଗଛ ଅଛି ବୋଲେ ହି ତାଲ ଗଛ ଦେଖ, ଜୁମ୍ କରିକି ଦେଖୁଛି, ଏଇ ତାଳ ଗଛଟା।
ହଁ, ତାଲଗଛ ତଲେ। ତଲେ, ହଁ, ପୁରା ଖାଲି ଜାଗା ଅଛି ଦେଖ।
ହଁ, ସେଟା ଲମ୍ବା ଚଉଡ଼ା ବୁଦ୍ଧି ତମ। ଏଇଟା କ'ଣ ହେଇଛି? ଏଇଠି ତ ଏଠି ଭୋଜି କଲୁ, ଏଇଠି
ସିଆଡ଼ୁ ରାସ୍ତା ଅଛି ନି ହୋ।
ସେ ଆଡ଼ୁ ଆସି ଆସି ସେ ଗାଁରୁ ଆସି ଆସି
ଧୋଇବାକୁ ଏଇଠି ସୁବିଧା ଅଛି। ତ ଗାଇଜ୍, ଆମେ ପ୍ଲାନିଂ କରୁଛୁ କି ନେକ୍ସଟ ଟାଇମ୍ କେବେ ଗୋଟେ ଆଉଥରେ ଆସିଲେ ଏଇଠି ଭୋଜି କରିବା, ତ ମସ୍ତ ହବ ପୁରା। ଏଠି ଅଲରେଡ଼ି ଚୁଲି ଫୁଲି ଏଇଠି ଅଛି ଅଲରେଡ଼ି, ଆଣ୍ଡ ଏଠି ଭୋଜି ବି କରୁଛନ୍ତି ବହୁତ।
ଇଆଡ଼େ ବୋଧେ ନଜାରା, ଏଇ ନଜାରା ଗୋଟେ ଖାଲି ଭଲ ଦିଶୁଛି ନା।
କୋଉଟା? ହଁ ତ
ଆଉ ହିଆଡ଼ୁ କାଣା କି ହେଇଟା ହେ ପରଫେକ୍ଟ ଦିଶୁଥିଲା, ଭଲ ଲାଗୁଥିଲା ଗୋଟେ କରିବ।
ଦେଖ, ଏଇଟା ଗୋଟେ ହେଉଛି ଇଏ ଘର ଯୋଉଠି ଆମେ ଭୋଜି ଫୋଜି କରୁଛୁ ଏଠି। ଆଉ ଏଠି ବହୁତ ସାରା ପାଣି, ଏବେ ପାଣି ବହୁତ ବଢ଼ିଯାଇଛି। ଆମେ ଆସିଥିଲୁ କି ସେ ଯୋଉଠୁ ପାହାଡ଼ ଦେଖାଯାଉଛି ନା, ତ ସେଠୁ ଥିଲା ପାଣି, ତା ଆଗଠୁ ଥିଲା ପାଣି, ଏଇଟା ପୁରା ଶୁଖିଲା ଥିଲା, ତ ଏବେ ପୁରା ପାଣି ହେଇଯାଇଛି ପୁରା। ତ ଗାଇଜ୍, ଆମେ ଏବେ କିଛି ଟିଫିନ୍ ଆଣିଛୁ, ତ ଟିଫିନ୍ କରିଦେବା, ଯୋଉଟାକି ମିନି ପାର୍ଟି ଯୋଉଟା କୁହନ୍ତି। ଓକେ, ମିନି ପାର୍ଟି।
ନାଇଁ, ପେଟ ପାଟି।
ହଏ, ତୁ କ'ଣ କରୁଛୁ ଏଠି ନା ଦେଖା ହେଲା ଯେ। ତ ଫାଇନାଲି ରେଡ଼ି ହେଇଯାଇଛି ଆମର।
ମୁଁ ପରା କିଛି ନମେ ନା କଛ କର ମହାପ୍ରଭୁ ଦେମି।
ମହାପ୍ରଭୁ ଦେଇ ସାରିଲିଣି, ତ ଖାଇଦେବ, ଖାଇବ।
ଯା ବି ହଉ, ଚલો ପୁରା ଠିକ।
ଖାଇବା ଟାଇମ୍ରେ କିଛି କହିହେବନି, ତ ସେଥିଲାଗି ସାଇଲେଣ୍ଟ। ମୁଁ ଖାଇଲେ ସେଟା ଏମାନେ ଅଧିକା ଖାଇଦେବେ ନା, ସେଥିଲାଗି।
ହଁ, ଆଚ୍ଛା।
ମୁଁ ମଗରଙ୍କୁ ଦେଇଦେମି।
ହଁ।
ଏଇନା ପରେ ମଗର ଅଛି, ଏବେ ଦେଖମା ଖାଇ ସାରିଲା ପରେ।
ତିନିଟା।
ତିନିଟା ମଗର ଅଛି ପୁରୀ।
ଗଣି ବି ଦେଲ, ମାନେ ଏତେ ବଡ଼ ତମେ ଗଣି ବି ଦେଲ ତିନିଟା ହିଁ ଅଛନ୍ତି ବୋଲି।
ଆମେ ଶୁଣବାକେ ପାଇଛୁ ସେଟା।
ଯେ ଗଣି ତାକେ ଧନ୍ୟବାଦ।
ତ ଗାଇସ୍, ଦେଖିପାରୁଥିବ କେତେ ବଢ଼ିଆ ଲୋକେସନ୍ ଆଣ୍ଡ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ଡିପ୍ ବି ଅଛି, ବହୁତ ଖାଲ ବି ଅଛି ଭିତରେ। ଯଦି ପଥର ଉପରେ ଦେଖିବ ପୁରା ବ୍ୟାକଗ୍ରାଉଣ୍ଡ ପୁରା ସବୁଠୁ ମସ୍ତ ଅଛି। ତ ମୁଁ ତ ରେକମେଣ୍ଡ କରିବି ଆପଣଙ୍କୁ ଏଇଠିକି ଆସନ୍ତୁ। ୟା ନାଁ ହେଉଛି ଦର୍ଲିମୁଣ୍ଡା। ତ ଯିଏ ପାଖାପାଖି ଏରିଆ ଦେଖିଥିବେ, ଲୋକାଲ୍ ପିଲା ଯିଏ ଏପଟ ସାଇଡ଼୍ର ବଲାଙ୍ଗୀର।
ଯେତେ ଦିନ ଅଛି ଦୁନିଆ।
ଆହା, କଲି ଯୁଗର କଳା କହ୍ନେଇ।
କଲା କହ୍ନେଇ।
ତ ଦେଖ ଗାଇସ୍, ପୁରା ବ୍ୟୁଟିଫୁଲ ନଜାରା, ଦିଲ ଖୁଶ ପୁରା। କେତେ ମଜା ଲାଗୁଛି ପୁରା। ଏଇଟା ଦେଖ, ପୁରା ମାଇଣ୍ଡ ପୁରା ଫ୍ରେଶ।
ଆଉ ଟିକେ
ଦେଖ, ପୁରା ଇଆଡ଼େ ଡଙ୍ଗର ଅଛେ, ପୁରା ମାଇଣ୍ଡ ଫ୍ରେଶ ହେଇଯିବ ଜାଣିଛ।
ଟିକେ ଆଉ ଟିକେ
ଏବେ ଦେଖ, ମୁଁ ଦେଖାଉଛି
ତାପରେ ଏମିତି ଅଛି ଦେଖ, ଆଗ ଆଡ଼େ ଫିର ହଂସ ମାନେ ବି ପହଁରୁଛନ୍ ମଜାରେ। ଏଇଟା ଦେଖ, ତାଙ୍କର ଫଟୋ ସୁଟ୍ ଚାଲିଛେ। ଓ, ଗଲା
କେତେ କାଣା ଦେଖିଲ?
ଗଲା, ଏଇ ଅଚାନକ ପୁରା ଏଇଟା ଏଇ ଘଟଣା ହେଇଗଲା। ଫଟୋ ସୁଟ୍ ଚାଲୁଥିଲା ଆଉ ପଡ଼ିଗଲେ ତୁଟ।
ଦେଖା ଦେଖା।
ଓ ମାଇ ଗଡ୍, କେମିତି ମଜା ଲାଗୁଛି କି ନି?
ହଁ, ଛାଡ଼, ଫଟୋ ଗୋଟେ ଉଠେଇ ବେ ୟାର, ପଡ଼ିଗଲି।
ମଜା ଲାଗୁଥିବ ନା? ଜୋତା ଫୁତା ବି ଦେଖ, ପୁରା ଖୋଲବାନି ପୁରା।
ଏ ପାଖେ ଯାଇ ଫଟୋ ବି ଖିଚିନି ଜାଣିଛ ତ।
ଛି
ଚିସ୍,
ବିବା ଘଣ୍ଟା।
ଗଲା।
ତାଙ୍କର ଘଣ୍ଟା ବି ପିନ୍ଧିଥିଲେ, ସବୁ ବର୍ବାଦ ହେଇଗଲା। ବାକି ନଜାରା ବହୁତ ମସ୍ତ ଅଛି ପୁରା। ମାଇଣ୍ଡ ସବୁ ପୁରା ଏକଲା ଆସିକରି ବସବ। ଦେଖ, ସିନେରୀ ପୁରା ଏକ ନମ୍ବର ଅଛି ପୁରା।
ଚલો ୱେଟ୍।
ମାଇଣ୍ଡ ଫ୍ରେଶ ହେଇଯିବା ପୁରା ବସବ।
ତ ଗାଇଜ୍, ଯେହେତୁ ତ ପାଣିରେ ତ ଅଲରେଡ଼ି ପଡ଼ି ସାରିଲିଣି, ତ ଯେହେତୁ ପଡ଼ି ସାରିଲିଣି ତ ଦୁଇ ତିନିଟା ପୋଜ୍ ବି ଦେଇଦେବା, କାରଣ ସେପଟେ ବହୁତ ମତଲବ ଇଏ ବ୍ୟାକଗ୍ରାଉଣ୍ଡ ମସ୍ତ ଆସୁଥିଲା, ଇଏ ବଢ଼ିଆ ଆସୁଥିଲା, ତ ଫଟୋ ଦୁଇ ଚାରିଟା ଉଠେଇ ପକେଇଲି ପୁରା। ତ ଫଟୋ ହଁ ନାଇଁ, ମୋବାଇଲ ରଖିଦେଇଛି ସେଠି।
ତମର ମୋବାଇଲ ବି ଥିଲା ଯେ, ତମର ମୋବାଇଲ ବି ଥିଲା।
ଏଇଟା ସେ ଲୋକେସନ୍, ଯେ ଲୋକେସନ୍କୁ ଆସିଥିଲୁ। ଅଚାନକ ପୁରା କୋ ଇନସିଡେନ୍ସ ଶାହରୁଖ ଖାନ ପୋଜ ଦଉଛନ୍। କୋ ଇନସିଡେନ୍ସ ହେଲା ପରେ ଶାହରୁଖ ଖାନ ପୋଜ।
ଆଉ ତମର ମୋବାଇଲ ମାରିଗଲା ନ। ହେତି ଫଟୋ ଦେଖିଛ? ହେତି ମୋବାଇଲ ପଲା ନା, ଟିକେ ଥଣ୍ଡା କରସି ମୁଇଁ।
ଓ ମାଇ ଗଡ୍,
ଲେ ଘଣ୍ଟା କ୍ୟାସ୍ ଦେବ ତ ଫାଷ୍ଟ ଘଣ୍ଟା।
ଯେନ୍ଟାକି ଘଣ୍ଟା ବି ପିନ୍ଧିଥିଲେ, ପାଣିରେ ଓଦା ହେଇଗଲା। ନଜାରା ପୁରା ଏକ ନମ୍ବର ଅଛି ଜାଗାର। ଥଣ୍ଡା ଲାଗୁଛେ କି ନି?
ଏବେ ଥଣ୍ଡା କଣ ବେ, ବହୁତ ଖାଲ ଅଛି ବେ ଏଠି।
ଥଣ୍ଡା ଲାଗୁଛେ କି ନି? ଆକ୍ଚୁଆଲି ତମ କେନ୍ତା କରି ପଡ଼ିଗଲ କହ ତ?
ଗୋଡ଼ ଖସିଗଲା, ସେଇଟା କହୁଛି ପଛୁ ପଛୁ ଯା ବୋଲି କହୁଛି ମତେ।
ଏଇଟା ଦେଖ ଲୋକେସନ୍, ଯେନ୍ଟାକି ଇନ ଫଟୋ ସୁଟ୍ ଚାଲୁଥିଲା। ଏଇଟା ସେ କ୍ୟାମେରାମ୍ୟାନ୍,
ତୁମର
ଏଇଟା ସେ କ୍ୟାମେରାମ୍ୟାନ୍ ଦେଖ, ଯେନ୍ଟାକି ପଛକେ ପଛକେ ବୋଲିକରି ସିଧା ପାଣିରେ ଏକା ଦେଲେ ରଜ ଆର୍ କାଣା
ମୁଇଁ ପଛେ ପଛେ ଯା ବୋଲୁଥିଲି ହୋ।
ଏଟା ଧରିପାରିବୁ କେମିତିକା? ଧରିପାରିବୁ ତ?
ଆଉ ନାଇଁ ଧରିକରି ପଳେଇ ଆସ, ଉଦା ତ ହେଲାନ, ରିକ୍ସ ନେବାର ନାଇଁ।
ଧରି ବସେ ଏଇଟା ତ
ଟିକେ
ଦେଖ, ଏଇଟା ଯଦି ପଡ଼ଲା ବେଲେ ଏଇଠି ଗଲା ହଜାରେ ବାସ୍।
କିଛି ନାହିଁ
ଗୋଟେ ୱିକେଟ୍ ଉଡ଼େଇ ଦେଇଛନ୍ ଜ୍ଞାନଦା, ଯେନ୍ଟାକି କ୍ୟାଚ୍ ଆଉଟ୍ ହେଇଯାଇଛନ୍।
ବେଶ ଶୀତ ଲାଗୁଛି।
ଏଇଟା ସେ ବାବୁ, ଏଇଟା ସେ ବାବୁ ଦେଖ, ଏଇଟାକେ ଚିହ୍ନିତ।
କାଣା ଯିବ ଗାଡ଼ି ନେଇ ଗାଡ଼ି
ଫଟୋ ଘିଚିଲା ବେଳେ ପଛକେ ପଛକେ ବୋଲି ଲୋକ ପାଣି ଠେଲକି ଦଉଛନ୍। ଏଇଟା ସେ ବାବୁ।
ଉଠ ଉଠ ଉଠ।
ତାଙ୍କର ଜୁତା,
ଜୁତା ଖୋଲି ଚାଲତେ ଯିବ ନ।
ଘଡ଼ି, ଚଷମା, ସାର୍ଟ, ପ୍ୟାଣ୍ଟ ସବୁ ବର୍ବାଦ ହେଇଗଲା। ଓ ମାଇ ଗଡ୍, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ମୁଁ ମନା କରୁଥିଲି ୟା।
କଣ ମନା କରୁଥିଲି? ପଛକୁ ଆମେ କହୁଥିଲି, ଏଇଟା ଦେଖ କେତେ ଖସରା ଅଛି ଆଗ।
ଫଟୋସୁଟ୍ଟା ଏଇ ଜାଗାରେ ହଉଥିଲା, ଯେନ୍ଟାକି ଫଟୋସୁଟ୍ କରୁଥିଲେ ଆଉ ପାଣିରେ ପଡ଼ିଗଲେ।
ନି ୱାଟରପ୍ରୁଫ ଘଣ୍ଟା ବାଲା ଏଇ ଘଣ୍ଟା ୱାଟରପ୍ରୁଫ ବାଲା ହୋ, ଜଣା ପଡୁଛି।
ବାଇ ମିଷ୍ଟେକ୍ ହେଇଗଲା। ସୋ
ନି ଜାନା, ଏଇ ଘଣ୍ଟା ୱାଟରପ୍ରୁଫ ହେ।
ୱାଟରପ୍ରୁଫ
ହୁଁ, କିଛି ନି ହବ।
ତ ଜାଗା କିଏ କିଏ ଯଦି ଦେଖିଛ ଆଗରୁ ବେଲେ କମେଣ୍ଟ କର ଯେ ଆମେ ଯାଇଛୁ ଏଇ ଜାଗା, ଏ ଜାଗା ଲୋକେସନ୍ ଅଲଗାଟା।
ତ ବାକି ଆଉ ଟିକେ ଦେଖିକି ଆସ, ଦେଖିକି ଟିକେ ଯାହା ଫଟୋ ଫଟୋ ନଥିବ, ଯେମିତିକା ମୋ ପରିକା ନେଇତେ ନେଇ ହୁଅ। ତ ମୁଁ ତ ବଞ୍ଚିଗଲି ଫାଇନାଲି।
ଫାଇନାଲି ବଞ୍ଚିଗଲେ, ଲେକିନ୍ ଇଭେଣ୍ଟକୁ ପକେଇଥିବାର ବାବୁ ହେଲା ଏଇଟା।
ଉଧିରିବାର ଲୋକ ସ୍ୱିଟ୍ କଣ
ପଛକେ ଯାଅ ପଛକେ ଯାଅ ବୋଲିକରି ପାଣି ଠେଲିକି ଦେସନ୍। ଏନ୍ତା କ୍ୟାମେରାମ୍ୟାନ୍ ଲୋକ ଟିକେ ଆଣବାର କଥା ଯାଇଛ।
ଗୁଣ୍ଡୁ ମଜି ବସିବେ।
ଦେଖ ଭାଇ, ଏଇଟା ଇହାଦେ ଯଦି ପାଣିରେ ପଡ଼ିଗଲା ମତେ କହୁଛନ୍ ମଝି ବସବେ।
हम କର, ହିନ୍ଦୀ ର, ହିନ୍ଦୀ କହମି, ଶୁଣ।
ହଁ, ହିନ୍ଦୀ କହ ଟିକେ।
तो हम आए थे फोटो खींचने।
ଫଟୋ ଖିଚନେ।
फोटो खिंचवाने।
हाँ।
तुम इनका भी फोटो खींचना, मेरा भी फोटो खिंचवाने। मैं नया शर्ट पहन के आया था, ये नहीं।
हाँ। ମଜା ମସ୍ତି ଚାଲିଛେ ଗାଏସ୍।
Don't worry guys, ଆମେ ଫାଇନାଲି ଏବେ ରିଟର୍ନ କରିବାକୁ ବାହାରି ପଡ଼ୁଛୁ ପୁରା ଏବେ। ତ ଏବେ ଘରକୁ ଯିବୁ। କେହି କିଛି ଏମିତି ଖରାପ ହେବନି କି ନାହିଁ।
ମଗର ଦେଖିଲ, ମଗର ଦେଖିଲ।
ଫାଇନାଲି ଆମେ ବାହାରି ପଡ଼ୁଛୁ ଏବେ ରୁମ୍କୁ ଯିବାକୁ। ତ ବହୁତ କିଛି ଅଘଟଣ ଏଠି ଘଟିଗଲା, ଯେହେତୁ ଆମେ ଗୋଟେ ଭୂତିଆ ଗଛ ପାଖରେ ଥିଲୁ।
ଘଟଣା ମାନେ ତାଙ୍କର ସାଙ୍ଗେ ଏକା ଘଟିଛି, ଆମର ସାଙ୍ଗେ ନୁହେଁ। ଆମେ ତ କହୁଛୁ ମଗର ଅଛି, ମଗର ଅଛି ବୋଲି।
ମତେ ମଗର ଦେଖବାର ଥିଲା।
ଗାଇଜ୍, ବାଉଳାରେ ଆମର ଦିଟା ଚଷମା ବି ସେ ଗଗଲ୍ସ ବି ଦିଟା ଛାଡ଼ି ଦେଇକି ପଳେଇ ଆସିଛୁ। ତ ଗାଡ଼ି ବୁଲୁନି, ଯିବା ଧରିକି ପଳେଇ ଆସିବା।
ଆଉ 2 ଜଣ ଗଲୁ।
ଫାଇନାଲି ଆମେ ଏବେ ରୁମ୍ରେ। ତ ଆଜି ତ ଯାହା ତ ହେଲା ହେଲା, ଚଷମା ଦୁଇଟା ବି ଗଲା। ମୁଁ ଏମାନଙ୍କୁ କହିଲି ଚାଲ ରିଟର୍ନ କରିଦିଅ, ଚଷମା ଧରି ପଳେଇ ଆସିବା, ଦୁଇଟା ପୁଣି ଚଷମା। ତ ଏମାନେ ଗଲେନି ବି ଚଷମା ଆଣିବାକୁ। ତ ଜୋତା ଫୋତା ପୁରା ଓଦା ହେଇଯାଇଛି। ଚାଲ ଶୁଖାଶୁଖି କରିଦେବ, ଟିକେ ରେଷ୍ଟ କରିବା। ଫାଇନାଲି ଗାଇଜ୍, ଏବେ ତ ଟାଇମ୍ ବି ଆମର ହେଇଗଲାଣି ଡ୍ୟୁଟି ଯିବାର, ଯେହେତୁ ଆମକୁ ଡ୍ୟୁଟି ବି ଯିବାର ଅଛି। ତ ପାର୍ଟ 2ରେ ଆମର ଏମିତି ହିଁ କିଛି ଥିଲା, ତ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ତ ଭାବିଲି ଫାର୍ଷ୍ଟ ସେୟାର କରିବି ନା କରିବିନି, because ଏମିତି ବହୁତ ଅଲଗା କମେଣ୍ଟ ବି ଆସିପାରେ। ତ ଗାଇଜ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ। Thank you.